Hello dear friends, welcome to Exam Crack. ତ ଆପଣମାନଙ୍କର OSSC CGL exam ଥିଲା ଆଜି। ତ OSSC CGL ଏକ୍ଜାମ୍ରେ ଆମେ ଆଜି ଡିସ୍କସନ୍ କରିବା କମ୍ପ୍ୟୁଟରର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ନିହାତି ଭାବରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାର କୌଣସି ଏକ୍ଜାମ୍, ତ ନିହାତି ଭାବରେ ଦେଖିନିଅନ୍ତୁ। ଏବଂ ଯେଉଁମାନେ ଆଜିର ଏକ୍ଜାମ୍ ଦେଇଥିଲେ OSSC CGL, ସେମାନେ ନିଜର ଆନ୍ସର୍ କି ମଧ୍ୟ ମ୍ୟାଚ୍ କରିପାରିବେ। ଆପଣମାନଙ୍କର ସବୁ କମ୍ପ୍ୟୁଟରର ସବୁଗୁଡ଼ିକ ଠିକ୍ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେବି। ତ ଯେଉଁ ଆନ୍ସର୍ ଆପଣମାନେ ଯଦି ଠିକ୍ କରୁଛନ୍ତି, ତ ଠିକ୍ ଆନ୍ସର୍ ମାରିଦେବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ କମ୍ପ୍ୟୁଟରରେ ଆପଣମାନଙ୍କର କ୍ୱେଶ୍ଚନ୍ କ'ଣ କ'ଣ ଆସିଲା ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଥିଲା କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କର ଥିଲା, ଯେଉଁଟାକି ଏଟା ଆପଣଙ୍କର ଡି ସେଟ୍ ଥିଲା। ଡି ସେଟ୍ରେ ଏଇଟା 22 ନମ୍ବର କମ୍ପ୍ୟୁଟର ଆରମ୍ଭ ହୋଇଥିଲା। ତ ଆପଣମାନଙ୍କର ଯେଉଁ ସେଟ୍, ଆପଣମାନେ ସେଇ ହିସାବରେ କ୍ୱେଶ୍ଚନ୍ ଚେକ୍ କରିପାରିବେ। 22 ନମ୍ବର କ୍ୱେଶ୍ଚନ୍ ଥିଲା, a dash partition a web browser window so that multiple web document can be displayed simultaneously. ତ ୟାର ସଠିକ୍ ଆନ୍ସର୍ ହେବ frame set, option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 23। ଦେଖ, dash controls all the main slide control tasks for your presentation in MS PowerPoint. ତାକୁ କୁହାଯାଏ ଟାସ୍କ ପେନ୍ ବୋଲି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question, what is the maximum number of column that can be insert in MS Word? ଠିକ୍ 63 65 ଏଇଟା ଆସିବ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, in MS Window, help window can be open by dash. Help window ଆପଣମାନେ F1କୁ ପ୍ରେସ୍ କଲେ ଆସିବ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା next question, what is the shortcut key for find and replace dialog box in MS Word? ଯେଉଁଟାକି କଣ୍ଟ୍ରୋଲ ସହିତ H, option number A ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, in what shortcut key is used to split a table in MS Word? MS ୱାର୍ଡ଼ରେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ତ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ? କଣ୍ଟ୍ରୋଲ ସିଫ୍ଟ ସହିତ ଏଣ୍ଟର। ଅପସନ୍ ନମ୍ବର ଏ ହେବ right answer, control shift enter. Next ଦେଖିବା, what PowerPoint feature will you use to apply motion effect to different object of a slide? ଯେଉଁଟାକି animation scheme, option number D ହେବ ୟାର ରାଇଟ୍ ଆନ୍ସର୍, ଆନିମେସନ୍ ସ୍କିମ୍। ତାପରେ ଦେଖିବା next question, in MS Excel, long text can be broken down into many lines within a cell. You can do through this, ଯେଉଁଟାକି work text in format cell, ଯେଉଁଟାକି ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, control plus D shortcut key in MS Excel. ଏକ୍ସେଲରେ କ'ଣ ହୁଏ? କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଆପଣଙ୍କ fill down in a selection, option number C ହେବ ଏ ରାଇଟ୍। ଏକ୍ସେଲରେ କାମ, ବଟ୍ କଣ୍ଟ୍ରୋଲ ପ୍ଲସ୍ ଡି ହେଉଛି ୱାର୍ଡ଼ରେ ଡାଇଲଗ୍ ବକ୍ସ ଓପନ୍ ହେବ। କିନ୍ତୁ ଆପଣମାନେ ଯଦି ଏକ୍ସେଲରେ ବ୍ୟବହାର କରୁଛନ୍ତି, ସେ କ'ଣ ହେବ? ଫିଲ୍ ଡାଉନ୍ ଇନ୍ ସେକ୍ସନ୍, ମାନେ ଉପରେ ଯେଉଁଟା ଥିବ ସେଇଟା ଅଟୋମେଟିକ୍ ତଳକୁ ପଳେଇ ଆସିବ। ସେଇଟା ହେଲା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 31, which menu option can be used to split window into two in Excel? ଯେଉଁଟାକି view window split, option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, which tool do you use to create a query object in MS Access? ଯେଉଁଟାକି simple filter wizard, option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, the process of division of memory space is called, ଯେଉଁଟାକି ଆମେ କହିବା dynamic division, option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, OSI stands for? OSI stands for ହେଉଛି open system inter connection, option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, HTTP, ଯେଉଁଟାକି hyper text transfer protocol, is a dash protocol. ଏଇଟା ହେଉଛି ଗୋଟେ application layer protocol, option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, data communication system within a building or campus. ଗୋଟେ ଡାଟାଟା ବିଲ୍ଡିଂ ଏବଂ କ୍ୟାମ୍ପସ୍ ଭିତରେ ଯଦି ହେଉଥିବ, ସେଟାକୁ ଆମେ କହିବା ଲୋକାଲ୍ ଏରିଆ ନେଟୱାର୍କ, ଯେଉଁଟାକି ଲାନ୍ ବୋଲି କହିବା। ଅପସନ୍ ନମ୍ବର ଏ ହେବ ୟାର right answer. Next question, a dash is a device that forward packets between network by processing a routing information including in the packet, ଯେଉଁଟାକି ଆମେ କହିଥାନ୍ତି ରାଉଟର ବୋଲି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 38, the S in HTTPS stands for? ମାନେ HTTPSରେ ଏସ୍ର ମାନେ ହେଉଛି ଯେଉଁଟାକି ସିକ୍ୟୁର, ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆପଣମାନେ OSSC CGL ପରୀକ୍ଷା ଖରାପ ହେଇଛି, ତ କିଛି ଅସୁବିଧା ନାହିଁ। ଆରାମସେ ନିଜକୁ କନଫିଡେନ୍ସ ଲେବୁଲକୁ ଆହୁରି ବଢ଼ାନ୍ତୁ ଏବଂ OSSS PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଜି ପାଖରୁ ଲାଗି ପଡ଼ନ୍ତୁ।
ଆପଣମାନଙ୍କ ପାଇଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଗୋଟେ ପେଡ୍ ବ୍ୟାଚ୍ ଲଞ୍ଚ କରିଛୁ, ଯେଉଁଥିରେ ଆପଣମାନେ ପାଇପାରିବେ 10ଟା full length mock test, previous question ଏବଂ ଷ୍ଟଡି ମେଟେରିଆଲ୍। ତା ସହିତ ଡେଲି ଆପଣଙ୍କୁ 40ରୁ 50 କୁଇଜ୍ ପାଇପାରିବେ, ଯେଉଁଟାକି ମାତ୍ର 59 ଟଙ୍କାରେ, 59, ଯେଉଁଟାକି ଆପଣମାନଙ୍କର ବୈଧତା ରହୁଛି 2 ଦିନ। ଏ 2 ଦିନ ଭିତରେ ଆମର ଅଫର୍ ରହିଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବର ଯେଉଁ ଶୋ କରୁଛି, 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କୌଣସି ବି କରିପାରିବେ। ଏଇ ନମ୍ବରରେ କରିକି 59 ଟଙ୍କା ମୋତେ ସ୍କ୍ରିନସଟ୍ ପଠାଇଦେବେ ଏଇ ନମ୍ବରରେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ପଠାଇଦେବେ। ମୁଁ ଆପଣଙ୍କୁ ଆମ ଗ୍ରୁପ୍ର ଲିଙ୍କ୍ ପଠାଇଦେବି, ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଥିରେ ଆପଣମାନେ ପାଇବେ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି PDF ଫର୍ମାଟ୍ରେ ପାଇବେ। 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଏବଂ ଡେଲି ଆପଣଙ୍କୁ 40ରୁ 50 କୁଇଜ୍ ପାଇବେ ଏବଂ ଷ୍ଟଡି ମେଟେରିଆଲର PDF ଗୁଡ଼ିକ ସେଠି ପାଇପାରିବେ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଏଇ ନମ୍ବରରେ ଆପଣମାନେ 7894282078, ଏଇ ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି 59 ଟଙ୍କା, 59 ରୁପିଜ୍ କରିକି ମୋତେ ସ୍କ୍ରିନସଟ୍ ସେୟାର କରିଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେବି, ତ ଆପଣମାନେ ଏଥିରେ ଜଏନ୍ ହେଇଯିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ତାହେଲେ HTTPSର ଏସ୍ର ଯେଉଁଟାକି ମାନେ ହେଉଛି ସିକ୍ୟୁର। ତାପରେ ଦେଖିବା next question 39, what will happen if the email does not contain the subject while sending? ଯେତେ ଆପଣ ଇମେଲ୍ ଗୋଟେ ସେଣ୍ଡ କରୁଛନ୍ତି, ଯଦି ସବଜେକ୍ଟ ଲେଖିନାହାନ୍ତି, ତାହେଲେ ଆପଣଙ୍କ ଇମେଲ୍ଟି ସେଣ୍ଡ ହେବ ନାହିଁ। Mail will not be send. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, in modem ଏଇଟା ହେଉଛି କ'ଣ ନା a digital signal changes some characteristic of a carrier wave. ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, how many bits are there in hexadecimal code? ହେକ୍ସାଡେସିମାଲଟା 16ଟା ଥାଏ କୋଡ୍, ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, dash is a functional key to display save as box, save as dialog box. ମୁଁ ବାରମ୍ବାର ଏ କ୍ୱେଶ୍ଚନ୍ ସବୁ ରିପିଟେସନ୍ କରୁଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, F12। F12 ହେଉଛି ରାଇଟ୍ ଆନ୍ସର୍। ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ଆସିଛି। ଚାରି ପାଞ୍ଚଟା କ୍ୱେଶ୍ଚନ୍ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ିକ ମୁଁ ପାଖାପାଖି ଆପଣଙ୍କୁ ପ୍ରିପାରେସନ୍ କରାଇ ଦେଇଥିଲି। ଠିକ୍ ଅଛି। ତ ୟା ପରେ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର, ମ୍ୟାଥମେଟିକ୍ସ ଏବଂ ରିଜନିଂ ମୁଁ ନେଇ ଆସିବି। ତେଣୁ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।